ଦୁଃଖ ଦେଉଛି ଗାଁ ରାସ୍ତା। ବିଜେଡି ସରକାରରେ ମିଛ ପ୍ରତିଶ୍ରୁତିକୁ ବିତିଲାଣି 24 ବର୍ଷ। ଗାଁ ରାସ୍ତା କେବେ? ବାପାଙ୍କ ପରେ ପୁଅ ଆସିଲାଣି, ଦଶନ୍ଧି ପରେ ଦଶନ୍ଧି ବିତିଗଲାଣି। ପୂର୍ବ ବିଜେଡି ସରକାରରେ ମିଛ ପ୍ରତିଶ୍ରୁତିକୁ ବିତିଲାଣି 24 ବର୍ଷ। ଏଯାଏ ହୋଇପାରିଲାନି ଗାଁକୁ ଭଲ ରାସ୍ତା ଖଣ୍ଡେ। ପୂର୍ବତନ ମନ୍ତ୍ରୀ ତଥା ତିନିଥରର ବିଧାୟକ ପ୍ରଫୁଲ୍ଲ ସାମଲ ଭଣ୍ଡାରିପୋଖରୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ନେତାମାନଙ୍କର ନଜର ପଡ଼ିନି ଏହି ଗାଁ ରାସ୍ତା ପ୍ରତି।
25 ବର୍ଷ ହେଲା, 20-25 ବର୍ଷ ହେଲା ରାସ୍ତା ପରିସ୍ଥିତି ଏଇଆ। ନିଜେ ଆଇଥିଲେ ଆମର ଏଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, କହିଦେଇଗଲେ ଯେ ସଭାରେ ଯେ ଆମର ଏଇଟା ହେଇଯାଇଛି, ମୁଖ୍ୟ ମାନେ ପ୍ରଧାନ ହେବ। ଦେଖିଲା ବେଳକୁ ରାସ୍ତା କୁଆଡ଼େ ଗଲା ଆମେ ଜାଣିପାରିଲୁନୁ। ଆଉ ଏଇ ପରିସ୍ଥିତି ଅଛି। 2 ବର୍ଷ ତଳେ ରିପେୟାରିଂ ହେଇଥିଲା। ପୋଲର ପରିସ୍ଥିତି ବହୁତ ଖରାପ। ଆଉ ପୋଲ ତ ପାଣି ଲାଗିଲା ମାନେ ପୋଲ ଭୁଷୁଡ଼ି ପଡ଼ିବ। ସ୍କୁଲର ପିଲାମାନେ ଯାଇପାରିବେନି। ଗାଁ ଲୋକ 3 ଖଣ 4 ଖଣ ଗାଁ ଲୋକ ନିର୍ଭର କରୁଛନ୍ତି ଯିବା ଆସିବା।
ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ରୋହିଣା ପଞ୍ଚାୟତ ବୋଧପଡ଼ା ଗାଁର 2 କିଲୋମିଟର ରାସ୍ତା ଏବେ ଗାଁ ଲୋକଙ୍କୁ ଦୁଃଖ ଦେଉଛି। ଯାତାୟାତ ପାଇଁ ଏହାରି ଉପରେ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଅସରାଇ ବର୍ଷା ହେଲେ ରାସ୍ତାରେ ଯିବା ମୁସ୍କିଲ। ଏବେ ଗାଁ ନଈ ବଢ଼ିଲେ ଛାତି ଥରୁଛି। ଭଙ୍ଗା ପୋଲ ଯେ କେତେବେଳେ ଭାଙ୍ଗି ଭାସିଯିବ ସେ କଥା ବା କାହାକୁ ଜଣା। ଅନିଶ୍ଚିତତାରେ ଜୀବନ ବିତୁଛି।
2-4 ବର୍ଷ ତଳେ ଏଇ ନାଲା ଗୋଡ଼ି ମୁଠେ ପକେଇଦେଲେ, ଦେଖିଲା ବେଳକୁ ହଉନି କରୁନି, ପିଲା ବି ଯାଇପାରୁନାହାନ୍ତି। ଆଉ କାଲି ପୁଣି ନଈ ପାଣି ଛାଡ଼ିଦେଲା କତରୁ ପୋଲ ଆପଣ ତ ଦେଖୁଛନ୍ତି ଭାଙ୍ଗିକି ପଡ଼ିଛି, ଭାସିଯିବ ଯଦି ତାହେଲେ ଆମେ ବି ଯାଇପାରିବୁନି। ପିଲା କଥା ଦୂରେ ଅଛି, ଆମେ ବି ଯାଇପାରିବୁନି ସାର୍। ହେଇଯିବ, ହେଇ ଆସୁଛନ୍ତି, ହେଇ ବୁଲିକି ଚାଲିଯାଉଛନ୍ତି, ଏଇରକମ ଘଟଣା ହେଉଛି ସାର୍।
ରୋଗୀଟିଏ ମେଡିକାଲ ଯିବାକୁ ହେଲେ ଆମ୍ବୁଲାନ୍ସ ଆସିବା ମୁସ୍କିଲ। ଗାଁରେ ନିଆଁ ଲାଗିଲେ ଦମକଳ ପହଞ୍ଚିବା କଷ୍ଟ।
ଆମ୍ବୁଲାନ୍ସ ଆସିବା ବହୁ କଷ୍ଟ ଏଠି।
ଆଚ୍ଛା, କ'ଣ କେମିତି ମେଡ଼ିକାଲ ନେଇକି ଲୋକ ଯାଆନ୍ତି?
ଆମର ଅଟୋ ରିକ୍ସା ନହେଲେ କାନ୍ଧେଇକି ଏଇଭଳି କଷ୍ଟରେ ନେଇକି ଯାଉ। ଆଉ ଏଠି ଆଜ୍ଞା 800ରୁ 1000 ଲୋକ ୟା ଉପରେ ନିର୍ଭର କରନ୍ତି। ଏବାଟେ ଧାମନଗର ହାଟକୁ ରାସ୍ତା, ଆଉ ଏବାଟେ ସବୁକିଛି ସ୍କୁଲ, ଆମର ମଠ ସବୁକିଛି ଏଇ ବାଟେ। ଆମେ ଯାଜପୁର ଟାଉନ୍ ଏଇ ବାଟେ, ଏଇ ରାସ୍ତା ସମସ୍ତେ ଏଇ ବାଟେ ଯିବା ଆସିବା କରନ୍ତି ଆଜ୍ଞା।
ଖାଲି ସେତିକି ନୁହେଁ, ବର୍ଷ ପରେ ବର୍ଷ ବିତୁଛି, ଗୁହାରି କରିଚାଲିଛନ୍ତି ଗ୍ରାମବାସୀ। ଶୁଣିବ ବା କିଏ?
ବହୁବାର ଆଜ୍ଞା ଆମେ ଯାଇଛୁ, ବହୁ ସରପଞ୍ଚ MLA କତିରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, କିନ୍ତୁ କୌଣସି ପ୍ରକାର 25 ବର୍ଷ ହେଇଗଲା ଆଜ୍ଞା, ଦେଖନ୍ତୁ ଆମେ ଏଇଭଳି ଅବସ୍ଥାରେ ଅଛୁ।
ଏବେ ତ ଆପଣ ଶୁଣିଲେ ଗ୍ରାମବାସୀଙ୍କ କଥା। ଏବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚ।
ଦିନ ହେଇଯିବ, ଯେଉଁ ରାସ୍ତାଟି ଯେଉଁ ଗ୍ରାମଟିକି ଯିବା ପାଇଁ ଯେଉଁ ସଂଯୋଗ ହେଇଛି ରାସ୍ତା, ସେହା ସମ୍ପୂର୍ଣ୍ଣ ରହଣିଆ ପଞ୍ଚାୟତ ଏବଂ ପୁରୀଗାଁ ପଞ୍ଚାୟତକୁ ଲାଗିଥିବାରୁ ଏ ଗାଁର ରାସ୍ତାଟି ବହୁତ ଦୀର୍ଘତମ। ଏଇ ଯେଉଁ ଗାଁଟି ହେଇଛି, ଏ ଗାଁର ଯେଉଁ ରାସ୍ତା ସମ୍ପୂର୍ଣ୍ଣ କଚ୍ଚା ଏବଂ ବାଧାବିଘ୍ନ ଭିତରେ ଗତି କରୁଛି। କଣ୍ଟିଘାଇ ରାସ୍ତାଟି ଅଛି, ସେ କଣ୍ଟିଘାଇ ପାଖରେ ଗୋଟେ ପୋଲ ଅଛି। ସେ ଯେଉଁ ପୋଲଟି ଏକ ଭଗ୍ନ ଅବସ୍ଥାରେ ଅଛି। ଯେଉଁ ଭଗ୍ନ ଅବସ୍ଥାରେ ଅଛି, ତା କେତେବେଳେ ଜନଜୀବନଙ୍କର ହାନି ବି ହେଇପାରେ। ତାକୁ ଲିଖିତ ଆକାରରେ ବାରମ୍ବାର ଦେଲେ ମଧ୍ୟ ତାହାର କୌଣସି କର୍ଣ୍ଣପାତ କରାଯାଉ ନାହିଁ।
ଲୋକେ କୁହାକୁହି ହେଉଛନ୍ତି, କପାଳରେ ବୋଧହୁଏ ଦୁଃଖ ଲେଖା ହୋଇଛି, ଦୁଃଖ ଦେଉଛି ଗାଁ ରାସ୍ତା। 24 ବର୍ଷର ବିଜେଡି ସରକାର ହଟିଥିବା ବେଳେ ଏବେ ରାଜ୍ୟରେ ଶାସନ କରୁଛି ବିଜେପି ସରକାର। ପୁରୁଣା ସରକାର ନ ଶୁଣିଲା ନାହିଁ, ନୂଆ ସରକାର ଦୁଃଖ ଶୁଣିବେ, ଗାଁକୁ ଭଲ ରାସ୍ତା ଖଣ୍ଡେ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ଗ୍ରାମବାସୀ।
ଏ ଯେଉଁ ନୂଆ ସରକାର ପାଖରେ ଆମେ ନିବେଦନ କରିବୁ ଏତିକି ଯେ କେମିତି ୟାକୁ ଟିକେ ଦୃଷ୍ଟି ଆକର୍ଷଣ କରିବେ, ଆଉ ଏଇ ରାସ୍ତାଟା କେମିତି ହେଇପାରିବ, ଲୋକମାନେ କେମିତି ଗାଁର ଲୋକମାନେ ଉପକୃତ ହେବେ, କେମିତି ରାସ୍ତା ହେଇପାରିବ, ସେ କଥା ଟିକେ ଆମେ ଅନୁରୋଧ କରୁଛୁ। ଆଉ
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।